ଏ ଦେଖନ୍ତୁ, ଚୈତ୍ର ମାସରେ ଚାଲିଛି ଦଣ୍ଡଯାତ୍ରା। ଆଜି ଆମେ ଆସି ପହଞ୍ଚି ଯାଇଛୁ ଦେଖିବାକୁ ଦଣ୍ଡଯାତ୍ରା। ଦେଖିପାରୁଥିବେ କେତେ ସୁନ୍ଦର ଦଣ୍ଡୁଆ ମାନେ ତାଙ୍କର ଦଣ୍ଡ ପ୍ରଦର୍ଶନ କରୁଛନ୍ତି। ଇଏ ଗୋଟେ ଓଡ଼ିଶାର ନିଆରା ପର୍ବ। ସେଥିରେ ଦେଖିବାକୁ କେତେ ଆନନ୍ଦ ଲାଗୁଛି, କେତେ ସୁନ୍ଦର ସେମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଆଗରେ ବସାଇ ଦେଇଛନ୍ତି। ମହାପ୍ରଭୁଙ୍କୁ ତାଙ୍କର ସବୁ ପ୍ରଦର୍ଶନ ସେମାନେ ଦେଖାଉଛନ୍ତି, ତାଙ୍କର ଯେଉଁ କଳା ଆସୁଛି ସେମାନେ ଦେଖାଉଛନ୍ତି। ସବୁ ଫେରିକି ଯାଉଛନ୍ତି, ଫେର ଆସୁଛନ୍ତି। କେତେ ସୁନ୍ଦର ସତରେ ଦେଖିବାକୁ ଏସବୁ ଜିନିଷ। ଛୋଟବେଳେ ଶୁଣିଥିଲି ବଜାରେ ବାଇଦ ବାଲା ବାଜା ବଜା, ଏବେ ଦେଖିଲାକୁ ସେଇଟା ଫିଲ୍ ହେଉଛି ଜିନିଷଟା ସତରେ। ମାନେ କେତେ ସୁନ୍ଦର ଦେଖନ୍ତୁ। ସେ ଜଣେ ଭାଇ ଯେଉଁ ବାଜା ବଜାଉଛନ୍ତି, ମସ୍ତ ବାଜା ବଜାଉଛନ୍ତି, ପୁରା ରିଦିମରେ ସେ ଖୋଇ ଯାଇଛନ୍ତି। ମାନେ ଲାଗୁଛି ଏମିତି ହଜି ଯାଇଛନ୍ତି ମହାପ୍ରଭୁଙ୍କ ଆଗରେ, ନିଜକୁ ପୁରା ସେ ଉତ୍ସର୍ଗ କରିଦେଉଛନ୍ତି। କେତେ ଏନର୍ଜି ତାଙ୍କ ଭିତରେ, ସତରେ ମସ୍ତ ବଜାଉଛନ୍ତି। ଏସବୁ ଟାଇମ୍ରେ ପଶ୍ଚିମ ଓଡ଼ିଶାରେ ବେଶୀ ତ ପ୍ରାୟ ଗାଁର ଲୋକମାନେ ଏକତ୍ରିତ ହୋଇ ଦଣ୍ଡଯାତ୍ରା ହିଁ ରଖିଥାନ୍ତି। ସବୁ ଦେଖି ମାନେ ଗାଁ ମଝିରେ ଆସିକି ବସିକି ସମସ୍ତେ ଦେଖନ୍ତି। ଦିନରେ ବି ରଖନ୍ତି, ରାତିରେ ବି ଦେଖନ୍ତି। ଇଏ ଦିନରେ ଅଛି। ଏହାର ଶେଷ ଏଣ୍ଡିଙ୍ଗ ହେଉଛି ଆମର ପଣା ସଂକ୍ରାନ୍ତିରେ। ପଣା ସଂକ୍ରାନ୍ତିରେ ଏଇ ଦଣ୍ଡଯାତ୍ରାରେ ସବୁ ଗୋଟେ ଜାଗାରେ ମିଶିକି ପୁରା ଶେଷ କରାଯାଏ। ତାହାର ଅପୂର୍ବ ଦୃଶ୍ୟ ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ସତରେ କେତେ ସୁନ୍ଦର ଲାଗୁଛି। ମହାପ୍ରଭୁ ଦେଖନ୍ତୁ ଏଇଠି ବସିଛନ୍ତି। ମହାପ୍ରଭୁଙ୍କୁ ସେମାନେ ତାଙ୍କ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ, ଏଇଠି ମହାପ୍ରଭୁ ବସିଛନ୍ତି, ତାଙ୍କୁ ଭୋଗ ଲାଗିଛି। ଏସବୁ ପୂଜା ସରିଲା ପରେ, ଦଣ୍ଡଯାତ୍ରା ସରିଲା ପରେ ସେ ଭୋଗ ସମସ୍ତଙ୍କ ଗାଁମାନଙ୍କୁ ବଣ୍ଟାଯିବ। ସତରେ କେତେ ଆନନ୍ଦପୂର୍ଣ୍ଣ ଏ ପରିବେଶ। ଦେଖନ୍ତୁ, ମହାପ୍ରଭୁଙ୍କ ପାଇଁ ଏବେ ଗାଡ଼ି ଚାଲୁଛି। ତାଙ୍କ ମାନେ ନଟ୍ ଟାଇଟ୍ କରାଯାଉଛି ସେମାନଙ୍କୁ ଗାଡ଼ିର ଚକରେ। ତାଙ୍କ ତେଲ ପାଇଁ ଚେକ୍ କରାଯାଉଛି। ତେଲ ନାହିଁ ଭାଇ କହୁଛନ୍ତି, ଏବେ ତାଙ୍କୁ ତେଲ ପକାଯାଉଛି। ସେଥିରେ ବହୁତ ମଜା, ବହୁତ କୌତୁହଳପୂର୍ଣ୍ଣ ଏସବୁ ଜିନିଷ। ଏବେ ଗାଡ଼ି ଚାଲିଲା ଧାଇଁ ଧାଇଁ।